ଦକ୍ଷତା ଥିବା, ଯାର ଛାତି ଭିତରେ କଲଜା ଥିବା, ଡୁମରିଆନ ସାଙ୍ଗେ କୀର୍ତ୍ତନ କରବା। ହଁ, ଅହଂ ପ୍ରକୃତି ସଂସ୍କାର ପ୍ରକୃତି ମାନବ ଶାନ୍ତି ଅଙ୍ଗାର ସତ୍ୟ ଧତ୍ୱନା।
ଏ ପିଲେ, ପିଲାମାନେ, କୀର୍ତ୍ତନ ଦେଖିଲ? ଦେଖିଲ କି ନି କେନ୍ତା ହଉଛେ? ଇଟା ସେ ରଙ୍ଗୀନ କୀର୍ତ୍ତନ, ଏଇଟା ସେ ଗୋପାଳରେ ଭାଇ। ଯେନ୍ କୀର୍ତ୍ତନ ସେ ଗ୍ରାହକ ଯେତ୍କି ନା କହିବ, ସେ ଗୋପାଳ ହେତ୍କି କହିବ ହେତ୍କି ବେଲୁ। ହଁ, କାଣା ହଉଛେ? ଇଆଡ଼େ ମୁହଁ କର। ତୁଇ ଯେନାରେ ମୁହଁ କଲେ ବି ଫରକ ନା ପଡ଼େ। ତୁଇ କାଣା ଦେଖୁଛୁ ଯେ ଜାଣି ନା ପାରୁବୁ।
ମାନେ ନା ତ ନାମ ବାବୁରେ, ମୋର ବନି ଏମିତି କାହିଁ ଆଇছে ନିଜେ ଖାଲି ଚିନ୍ତା କରୁ।
ହଁ। ବାସ୍ ବାସ୍।
ଏ ବେଲେ ଅହଂ ପ୍ରକୃତି ଶୁଷ୍କସ୍ତୁ ପ୍ରକୃତି ମାନମୁଚ୍ଛନ୍ତି ଅଙ୍ଗାର ସତ୍ୱଧାତ୍ମନା।
ଓ।
ମଳିନତ୍ୱ ନ ମୂର୍ଚ୍ଛନ୍ତି ବାଲା।
ଗୋଟେ ମଣିଷର ପ୍ରକୃତି ବାବୁ କେବେ ନାଇଁ ବଦଲେ।
କେବେ ବଦଳେ ନାହିଁ। ଯେନ୍ତା କି ଆମର ଗୋପାଳର ପ୍ରକୃତି ନା ବଦଲିବାର କି। ଆମେ ଗୀତ ଗାଇଲୁ କାଣା? ଜନମ ଦେଇ କାଇଁ ଛାଡ଼ି ପଲାଲୁ, କେନକେ ଗଲା ମୋର ମା? ସେ ଛୁଆ ନା କାଟିକିରି ଗଲା କି କାଟିକିରି ଗଲା, ଏ ତୋର କାଣା ଅଛି ସେଠି?
ବାବୁରେ।
ଆରେ ହେ ଗୀତ ଯେନ୍ ଲେଖିଛେ ସେ ଯେନ୍ ଗାଇଛେ ଆମର ସମ୍ବଲପୁରୀ କିଏ ଗାଇଛେ? ଏଟା ଉମାକାନ୍ତ କି ଗାଇଛେ? ହେ କାଣା ମୋରକୁ ଯେ ଗାଇଛେ ହେ ଗୀତଟା? ହଁ।
ବାବୁରେ।
ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ ବାଲା। ହେଥିଲାଗି ଶାସ୍ତ୍ର ପ୍ରମାଣ କରେ ଆଜ୍ଞା।
କାଣା କରେ?
ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟ ହୀନ ବାନ୍ଧବା।
ହଁ।
ପୁତ୍ରହୀନ ଗୃହ ଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା ବାଲା। ଆମେ କେତେବେଳେ କହିଲୁ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ଅମର ହୋଏ। ଯଦି ପିତା ମାତାର ସେବା କରିଦେଲେ ବୋଲେ ଯୋଉ ଅମର ହେଇଯାଉଛି, ଏନ୍ତା ବି କେନ ଅଛି? ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ବୈଶ୍ୟ ହୋଏ ବାଲା, ଏଇଟା ଶାସ୍ତ୍ର ପ୍ରମାଣ କରୁଛି। କିନ୍ତୁ ଗୋପାଳ ଭାଇ କାଣା କହୁছে? ଅମର ହୋଏ। କେନ୍ ବହିରେ ଲେଖା ହେଇছে ବର୍ଣ୍ଣବୋଧରେ ହେଟା?
ଛବିଲ ବର୍ଣ୍ଣବୋଧରେ।
ନାଇଁ ଜାନିକିରି ଅର୍ଥ ତ 3 ଦିନେ ଯେ ଗାରେ ଜୁତ ବଲ। ଆରେ ସଭାରେ ଯେନ୍ ବି କଥା କହୁ ଆଜ୍ଞା ମାନଙ୍କୁ ଭଲ ଲାଗବାର କଥା। ବେଜାର ବେଜାର ହଉଛେ ଉଠିକିରି ଖାଲି।
ବାବୁରେ, ଆମର ରଙ୍ଗୀନ କୀର୍ତ୍ତନ ଗୋଟେ ଧାରା ଅଛି ବାବୁ।
କାଣା ଅଛି?
ଗାୟକ କେ ଗାୟକ କହିବା ଆର ବାୟକ କେ ବାୟକ କହିছে ବୋଲିକରି।
ଆରେ ବାୟକ କେ ଗୋପାଳ ହଁ।
ନିୟମ ବିରୁଦ୍ଧ କରୁଛ ଦା। କାଣା ହଉଛ ରେ? ହଁ।
ଗୋପାଳ ମତେ ପ୍ରଶ୍ନ ପଚାରିଛି ଯେ କାଣା 7 ଦିନ 7 ରାତ ଯେ ଚିନି ଆଙ୍କିରେ ଗୋବର୍ଦ୍ଧନ ପର୍ବତକେ ଟେକିଛନ୍, ସେଥିରେ ପାଣିଟା କିଆଣକେ ଗଲା, ସେଥିରେ ଚରିତ୍ର ଆସୁ ସେଟା ହେବା କହେମା ହରବର। ଆରେ ଇହାଦେ କହେମି କାଣା ଏ ଦୁଇ ଲୋକ କାଣା ହଉଛେ ମୁର୍ଗିଟିଏ।
ବାବୁରେ, ଅହଂ ପ୍ରକୃତି ଶୁଷ୍କସ୍ତୁ।
ଆଚ୍ଛା।
ପ୍ରକୃତି ମାନମୁଚ୍ଛନ୍ତି।
ହଁ।
ଅଙ୍ଗାର ସତ୍ୱଧାତ୍ମନା।
ମଳିନତ୍ୱ ନ ମୂର୍ଚ୍ଛନ୍ତି ବଇଲା।
ଗୋଟେ ମଣିଷର ପ୍ରକୃତି କେବେ ନାଇଁ ବଦଲେ ବାବୁ।
ଆଚ୍ଛା।
ସେ ଯେଡ଼େ ସୁନ୍ଦର ହେଇଥାଉ।
ହଁ।
କେନ୍ତା ଅଛି ବାବୁ?
କେନ୍ତା ଅଛି?
ଗୋଟେ କୋଇଲାକେ ଯଦି 7 ଦିନ 7 ରାତ୍ରି ଗୋଟେ ଗୁରସାଣିରେ ରଖାଯାଏ, ସେ କଲା କେ କଲା ହେଇକିରି ବାହାରସି।
ହଁ। କଳା ହେଇକି ରହବା। ଆର୍ ଗୋଟେ କଥା, ଇନ ଗୋଟେ କଥା ଅଛି।
କାଣା ଅଛି?
ଯେ ମୋର ଭଉଣୀ ରଶ୍ମିତା ଗାଇଲା, ପହଲା ହରିବୋଲ ପକେଇଦେଲା, ସଭା ବନ୍ଦନା କରିଦେଲା, ଆର୍ ମହାପୁରୁକେ ଡକା ଡୁକି ଡାଇରେକ୍ଟ ମା। क्या बात, क्या बात ରେ ମୋର।
ତାକର ଆଡ଼େ ଜହ ଭୋଟ ଅଛନ୍।
ତମେ ଏଇଟା କାହିଁ ଆଇଛ? ନାମ ନାଚି ଆଇଛ କି କୀର୍ତ୍ତନ ନାଚି ଆଇଛ? ହଁ, ଚିନ୍ତା କର ପହଲା କୀର୍ତ୍ତନ।
ଏ ବିରେ କେନ୍ତା ଆସ ବାବୁ?
ଆସବା।
ଯେତ୍କି ଫୁଟାଣି ମାରୁଛୁ ତୁଇ ହେତ୍କି ଡରୁଛୁ ଯେ। ଯେତ୍କି ଫୁଟାଣି ମାରୁଛୁ ତୁଇ ହେତ୍କି ଡରୁଛୁ ଯେତ୍କି। ଯେତ୍କି ଫୁଟାଣି ମାରୁଛୁ ତୁଇ ହେତ୍କି ଡରୁଛୁ, ଯେତ୍କି ଫୁଟାଣି ମାରୁଛୁ, ଯେତ୍କି ଫୁଟାଣି ମାରୁଛୁ ତୁଇ ହେତ୍କି ଡରୁଛୁ।
କୀର୍ତ୍ତନ କାଁ ବୋଲୁଛେ? ଦବାବ, ତୁମର ଲେଖା ଦୁଇ ପାଟି ଆଲେ ବି ନା ଦବାଇ ପାର।
ବାବୁରେ, ମୋର ବନିକେ ମୁଇଁ ପ୍ରଶ୍ନ କରିଥିଲି, ଯେହେତୁ ଆମେ ଏନକେ ବୈଠକି କୀର୍ତ୍ତନ କରି ଆସିଛୁ ବାବୁ, ଆର୍ ମୁଇଁ ଛୋଟ କଳାକାର ବୋଲିକିରି ଦେଖେଇ ହଉଛୁ। ଏ ବିଲେ, ଆଜି ସକାଳ ପାଇବା।
ହଁ, ହଁ।
ହଁ?
ହଁ।
କେନ୍ତା ଅଛ ବାବୁ?
କେନ୍ତା ଅଛେ?
ମୁଇଁ କହିଲି ମୋର ବନିକେ, ପୂର୍ବ ଜନ୍ମରେ ଗୋବର୍ଦ୍ଧନ କିଏ ବୋଲିକିରି?
ହଁ। ବାସ୍।
କିଏ ଥିଲା ବୋଲିକିରି?
ହଁ।
ଚିନି ଆଙ୍ଠିରେ ଯେନ୍ ମହାପୁରୁଷ ଟେକଲେ, ସେ ପାଏନ୍ ଯାକର କେଆଡ଼େ ଗଲା? ଇତାର ପ୍ରଶ୍ନ ଦେଖ ରେ, ବାପ ରେ।
ଏ ବିଲେ।
କୀର୍ତ୍ତନ ଧର୍ମ କାଣା? କାଣା ଅଛି କୀର୍ତ୍ତନ ଧର୍ମ ପହଲା କହ।
ଏ ବିଲେ, ପହଲା ଭଜନଟେ ଗାଇସନ୍, ତାରପରେ ଆଜ୍ଞା ମାନେ ଯେନ୍ ବିଷୟ ଦେସନ୍ ସେଟା ଗାଇସନ୍। ଆର୍ ଅଟା ହଲେଇକରି ପଲାଲେ ହେବା? କେନ୍ତା ଅଛ ବାବୁ?
ଆସବା।
ତୁମେ ରାମ, ତୁମେ ଶ୍ୟାମ, ତୁମେ ବିଶ୍ୱମ୍ଭର, ତୁମେ ସତ୍ୟ, ତୁମେ ବ୍ରହ୍ମ, ତୁମେ ହିଁ ସିନ୍ଦୂର।
ଆଚ୍ଛା, ଆମର ଅସ୍ମିତା ବୋଲି ଗାଉଥିଲା କି ଯେ ଡୁମରି ତକ ଶୁଭୁଥିଲା। ବୋଇଲେ ତୋରଟା କେତେ ଦୂର ଶୁଭୁଥିବା?
ହେନ୍ତା।
ନାଇଁ, ଇ ପେଣ୍ଡାଲ ଲୁକେ ଶୁଣୁନ୍, ଆମର ଦରକାର ନାଇଁ ଭଟାକ ଯିବା।
ଏ ବିଲେ, ହଁ। କେନ୍ତା ଅଛ ବାବୁ? ତୁମେ ରାମ, ତୁମେ ଶ୍ୟାମ, ତୁମେ ବିଶ୍ୱମ୍ଭର, ତୁମେ ସତ୍ୟ, ତୁମେ ବ୍ରହ୍ମ, ତୁମେ ସୁନ୍ଦର। ତୁମେ ରାମ, ତୁମେ ସତ୍ୟ, ତୁମେ ବ୍ରହ୍ମ, ନିରାକାର ଅନ୍ଧାରରେ ତୁମେ ଦିବ୍ୟ ଜ୍ୟୋତି। ନିରାକାର। ତୁମେ ସ୍ଥୂଳ, ତୁମେ ସୂକ୍ଷ୍ମ, ତୁମେ ଗତି ମୁକ୍ତି। ତୁମେ ସ୍ଥୂଳ। ଶରଣ ତୁମରି ପୟର।
ଡିଜେ, ଡିଜେ ମୁନ୍ନା। ଇ ଯେନ୍ ସମ୍ବଲପୁରୀ ଗୀତ ନା ଗାଇଲୁ ତୁଇ, ହରିବୋଲ ଯେନ୍ ପକାଲୁ। ପାନି ନି ସା, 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 ଯେନ୍ ବାଦ୍ୟ ବଜାଲୁ।
ହେ ଠାକୁର, ହେ ଠାକୁର, ହେ ଠାକୁର, ତୁମ ପାଦେ କୋଟି ଜୁହାର।
ତ କେନ ଖୁନୁନ ଟିକେ କରବା ନା ଦେଖୁତା। ତୁଇ ଯେନ୍ ଅଧା ଘଣ୍ଟା ପ୍ରେୟର କରମୁ, କେନା ଖାଲି ଖୁନୁନ କରବା କାଁ ଖାଲି।
ବାବୁରେ, ଅନ୍ତରା ଦେଖାଉଥିଲେ। ତୁମେ ବିନ୍ଦୁ, ତୁମେ ସିନ୍ଧୁ, ତୁମେ ସୀମାହୀନ, ତୁମେ ଧୂପ, ତୁମେ ଦାରୁ, ତୁମେ ପରବ୍ରହ୍ମ, ତୁମେ ସୀମାହୀନ। ନିରାକାର ଅନ୍ଧାରରେ ତୁମେ ଦିବ୍ୟ ଜ୍ୟୋତି,
କେତେ ପ୍ରକାର ବାଜା ହେଟା ଟିକେ କହ।
ବାବୁରେ, ବେଶୀ କଥା ନାଇଁ ବୋଲୁଛନ୍ ଆଜ୍ଞା ମାନେ।
ଆରେ ଗୋପାଳ କହୁଛେ ବେଶୀ କଥା ନାହିଁ।
ସେ ଯଦି ଆଜ୍ଞା ଆମକୁ ଦେଖି ପାରୁଥିତା, ସେ ଜିନିଷ ନା ହେତା ବାବୁ। ଏ ବିଲେ ବିଷୟ କେନ୍ତା ଆସବା ବାବୁ? ବାବୁରେ, କେନ୍ତା ଆସବା ବାବୁ? ଶୁଣ ସୁଜ୍ଞ ଜନ, ଦେଇନା ମନ ଦେଇନା।
କେନ୍ତା ଲାଗୁଛେ? ଭଲ ଲାଗବା। ଖାଲି ପିଲାକୁ ପଚରାଲେ ନା ହୁଏ, କେନ୍ତା ଲାଗୁଛେ? ପିଲାମାନେ ତ ହଁ ବୋଲବେ। ଆରେ ଆମେ ତମକୁ ପଚାରି ଦେଖ କେନ୍ତା।
ଶୁଣ ସୁଜ୍ଞ ଜନ, ଦେଇନା ମନ ଦେଇନା ମନ। ଶୁଣ ଗୋବର୍ଦ୍ଧନ ପୂଜା କରିବି ଗାନ, କରିବି ଗାନ। ଗୋବର୍ଦ୍ଧନ।
ଇନେ ଯଦି ବିଷ ଥିତା ହେତା ବୋ। ଆରେ ଗୋପାଳ ପଛକେ ଆଉଛି କେନ୍ତା?
ହରିବଂଶ କଥା ଅମୃତ ରସ, ଅମୃତ ରସ। ହରିବଂଶ। ଶୁଣିଲେ ପାତକ ହୁଏ ବିନାଶ, ହୁଏ ବିନାଶ। ବାବୁରେ, ଇଟା ଦ୍ୱାପର ଯୁଗର କଥା ବାବୁ, ହରିବଂଶର କଥା ଏଇଟା ବାବୁ। ମୋর ଦା ପୁରା ଡାଇରେକ୍ଟ ଯାଉଛନ୍। କେନ୍ତା ଆସ ବାବୁ? ଏକ ଦିନ କରେ ନନ୍ଦ ଦୁଆରେ, ନନ୍ଦ ଦୁଆରେ। ଗୋପାଳ ଆସିନ ହେଲେ ହାଜର, ହେଲେ ହାଜର। ଦିନେ କାଁ ହେଇଛେ ବାବୁ?
କାଁ ବୋଲୁଛେ?
ନନ୍ଦ ଦ୍ୱାରେ ଯାଇକରି ବାବୁ, ଗୋପାଳ ମାନେ ଗୁଟେ ସଭା କରିଛନ୍ ବାବୁ।
ହଁ।
ଇନ୍ଦ୍ରର ପୂଜା କରବା ଲାଗି ବୋଲିକରି।
ହଁ।
ଡୁମରିକେ ମିତାନ ଶୁଭାଉଛନ୍ କୀର୍ତ୍ତନ।
ଶୁଭାଉ।
ତମର ଯଦି ଦକ୍ଷତା ଥିବା
ମାମୁ ସାଙ୍ଗେ ଲାଗବ ତାକେ, କୁଞ୍ଜ ମାମୁ ସାଙ୍ଗେ ଲାଗବ ତାକେ।
ହେନ୍ତା ଗାୟକ କେ ଗାୟକ ଆର୍ ବାୟକ କେ ବାୟକ।
ହଁ।
ଶୁଭୁଥିବା ବୋଇଲେ କେନ? ଆଖି ତ ନାଇଁ ଦିଶବା, ଯଦି କାନ ବି ନାଇଁ ଶୁଭୁଥିବା କାଁ କର୍ମା?
ହଁ।
ତୋର ଔକାତ ନାଇଁ ଲାଗଲା କିଟା ରାଖା କଥା କହବାର ତୋର ଔକାତ ନାଇଁ। ତୋର ଯଦି ଦକ୍ଷତା ଅଛି ମନ ଲାଗନା। ତୋର ଯଦି ଦକ୍ଷତା ଅଛି ମନ ଲାଗଲେ ଟିକେ ଚେଷ୍ଟା କରିଦବ।
ଠିକ କହୁଛ।
ତୁମର କୁଟୁମ୍ବ ବେଶିଆ ଲାଗ ତ ମନ ଦେଖମା କେତେ ସମ୍ଭ୍ରାମି ମୁଇଁ ଏକଲା।
ଏ ବିଲେ, କେନ୍ତା ଅଛ ବାବୁ?
ଓ, କେନ୍ତା ଅଛି?
କେନ୍ ଠାନେ କେନ୍ ବିଚାର ନାଇଁ, କେତେ କରୁଛୁ ମୁଇଁ ମୁଇଁ ଦେଖେଇ ହଉଛୁ କେତେ?
ଏ, ହଁ।
ଏଡ଼କି ଉସାସ ନାଇଁ ହ। ଏଟା ତ ଛୁଟିଆ ପୁଟିଆ ଜାଗାଟେ ଲେଖା ଲାଗୁଛେ ନା ବୋଲଛା। ଅଟା ହଲେ କି ନାଚିଲେ ନାଇଁ ହେଇପାରେ।
ହଁ।
କେନ୍ ଠାନେ କେନ୍ ବିଚାର ନାଇଁ, କେତେ କରୁଛୁ ମୁଇଁ ମୁଇଁ ଦେଖେଇ ହଉଛୁ କେତେ?
ହଉଛୁ କେତେ?
ଆର୍ କୁକୁରା ବାଗରି ମୁରମୁଟି ଦେବେ ନାଇଁ ଚିହ୍ନି କାଇଁ ମତେ?
ମତେ।
ଡୁମରିର ମୁଇଁ ପଦ୍ମିନୀ, ମୁଇଁ ଡୁମରିର ପଦ୍ମିନୀ, ମତେ ନାଇଁ ଚିହ୍ନି।
ହଁ। ହଁ। ନାଇଁ ଚିନି।
ଚିନି ଖୁଆ ପଡବା କି ମିଶ୍ରି ଖାଇବ?
ହଁ।
ଏ ବିଲେ, ଏନ୍ତା ତୋର ଲେଖା ଗାହକ ମାନଙ୍କୁ ଖାକେ ଚାପି ଦେସି ଜାଣିଛୁ କି ନାଇଁ?
ଓ, ହଁ।
ହଁ, କେନ୍ତା ସବୁ ଛି ଛାକର କଥା ଲାଗି, ଛି ଛାକର କଥା ଲାଗି, କାନୁ କାହେ ଯେ କରୁଛ ଚିନ୍ତା।
ଦେଖ ତ।
ମତେ ଦେଖ ରେ।
ହଁ, ଇଆଡ଼େ ଦେଖ।
କେନ୍ତା ସବୁ ଛି ଛାକର କଥା ଲାଗି, ଛି ଛାକର କଥା ଲାଗି, ଛି ଛାକର କଥା ଲାଗି, ଛି ଛାକର କଥା ଲାଗି, କାହେ ଯେ କରୁଛ ଚିନ୍ତା।
ହଁ।
ରାଧାକେ ଫେରି ପାଏବ ମାନି ଗଲେ ମୋ କଥା, ରାଧାକେ ଫେରି ପାଏବ ମାନି ଗଲେ, ରାଧାକେ ଫେରି। କେନ୍ତା ଅଛ ବାବୁ? ଦିନେ କାଁ ହେଇଛେ, ସେ ରାଧା ମାନ କରିକରି ବସିଛେ ବାବୁ। ହେଲେ କୃଷ୍ଣ କାଁ କରଛନ୍ ବାବୁ?
କାଁ କରୁଛନ୍?
ଯାଇକରି ସେ
ଚରିତ୍ର କେନେ ରଖିଛୁ କହିଦେ, ହେଥିରୁ ଆଗକେ ନେବା।
ହେନ୍ତା ହେତାକର ଦକ୍ଷତା ଅଛି, ଚରିତ୍ର ନେବା। ଅଟା ହଲେଇ ମସଲା ନଟକି ଗଲୁ। କେନ୍ତା ଅଛି ବାବୁ? ଛି ଛାକର କଥା ଲାଗି, ଛି ଛାକର, ଛି ଛାକର କଥା ଲାଗି, ଛି ଛାକର କାହେ ଯେ କରୁଛ ଚିନ୍ତା, ରାଧାକେ ଫେରି ପାଏବ ମାନି ଗଲେ। ରାଧାକେ ଫେରି। ବାବୁରେ, କାଁ ବୋଲୁଛ ବାବୁ?
ହଁ। ବୋଲୁଛେ?
ଦିନେ ଦିନେ ରୂପ ହେଇଯିବ ରାଧାର ପାଖେ, ମାନ ଭାଙ୍ଗି ଯିବା ରାଧା କେବେ ନାଇଁ ରୁଷେ, ହୋ କେବେ ନାଇଁ ରୁଷେ। ଦିନେ ଦିନେ ରୂପ ହେଇଯିବ ରାଧା। ତୁମର ବିନେ ରାଧା ଗୋରୀ। ତୋର ଯଦି ଦକ୍ଷତା ଥିବା ଗୁଟେ ସ୍କେଲ ଗାଇକିରି ଉତରାବୁ।
ହଁ, ଉତରାବା।
ତୁମର ବିନେ ରାଧା ଗୋରୀ ଘୁରି ଯାଉଥିବା ମତା, ରାଧାକେ ଫେରେ ପାଏବ ମାନି ଗଲେ। ରାଧାକେ ଫେରି ପାଏବ ମାନି ଗଲେ। ବାବୁରେ, ଯେତେବେଲେ ନନ୍ଦ ଦ୍ୱାରେ ସଭା ବସିଛେ ବାବୁ, ଇନ୍ଦ୍ର ପୂଜା କରବା ଲାଗି, ତାପରେ କୃଷ୍ଣ ପଚରାଉଛନ୍ ତାଙ୍କର ବାପାଙ୍କୁ ନନ୍ଦଙ୍କୁ, କାଁ ବୋଲି ପଚାରୁଛେ ଯେ ଆଗକେ ନେବ ବିଷୟ।
ହଁ। ହଁ।
ଏ ବିଲେ, କେନ୍ତା ଆସବା ବାବୁ?
କେନ୍ତା ଆସବା?
ଗୁଟେ ଭଜନଟେ ଗାଇବା ଲାଗି ସେ ଆଜ୍ଞା ମାନେ କହିଥିଲେ। ହେନ୍ତା। ଏ ବିଲେ, କେନ୍ତା ଆସବା ବାବୁ?
ହଁ। କେନ୍ତା ଆସବା?
କାହିଁ ଗଲେ ଶ୍ୟାମ ଘନ, କେମିତି ପାଇବ ରଜନୀ? କାହିଁ ଗଲେ ଶ୍ୟାମ ଘନ, କେମିତି ପାଇବ ରଜନୀ?
ଶ୍ୟାମ ଘନ କେମିତି ପାଇବ ରଜନୀ? ଶ୍ୟାମ ଘନ କେମିତି ପାଇବ ରଜନୀ?
ଇନା ଆମର ଗୋପାଳ ଭାଇ ବହୁତ କଥା କହୁଛି କି ଇନା ଗୋଟେ କଥା ଅଛି, ଗାଇ ଜାଣିଲେ ଓଡ଼ିଶୀ, ନହେଲେ ଉପରକେ ଉଡ଼ି ଯାଏସି।
ହଁ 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 ତ।
ଆର୍ ଗାଇ ଜାଣିଲେ ଅନ୍ତର, ନହେଲେ ଏଇଟା ଗଲେ ଖାଲି ଅପନ୍ତରା।
ହଁ ହଁ ହଁ
ନାଇଁ, ସଭେ ଯାକ କର ଅପନ୍ତରା। ଦେଖ ତ ଭାଇ କଥା ଜି ସଜନୀ।
କାହିଁ ଗଲେ ଶ୍ୟାମ ଘନ, କେମିତି କାନନେ କାନନେ ଋତୁରାଜ ବିରାଜେ, କୁସୁମେ କୁସୁମେ ମଲ୍ଲି ମଲ୍ଲାର ସାଜେ,
କୁସୁମେ ମଲ୍ଲି ମଲ୍ଲାର ସାଜେ।
କାନନେ କାନନେ ଋତୁରାଜ ବିରାଜେ, କୁସୁମେ କୁସୁମେ ମଲ୍ଲି ମଲ୍ଲାର ସାଜେ,
କୁସୁମେ କୁସୁମେ ମଲ୍ଲି ମଲ୍ଲାର ସାଜେ।
ତରକରେ ଝମ୍ ତରକରେ ଝମ୍ ତରକରେ ତରକରେ ଝମ୍ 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 ତରକରେ ଝମ୍ ତରକରେ ଝମ୍ ତରକରେ ତରକରେ ଝମ୍ ଝମ୍ ଝମ୍। ନାଚ ସଜନୀ ନାଚ, ନାଚ ସଜନୀ ନାଚ, ନାଚ ସଜନୀ ନାଚ ରେ, ନାଚ ରେ, ନାଚ ରେ। କାହିଁ ଗଲେ ଶ୍ୟାମ ଘନ, କେମିତି ପାଇବ ରଜନୀ? କାହିଁ ଗଲେ ଶ୍ୟାମ।
ଗୁଡ଼ା ଗୁଡ଼ି ଖାପ, ଗୁଡ଼ା ଗୁଡ଼ି ଖାପ, ଗୁଡ଼ା ଗୁଡ଼ି। ଏନ୍ତା ତାଲଟେ କରବ ତ, ତାଲଟେ କରବ ଦେଖମା।
ଏ ବିଲେ କେନ୍ତା ସାବୁ? ଲୁକି ଲୁକି କରି ମଥୁରା ଗଲେ,
କାଁ ଗୀତ ଏଟା ସବୁ ପାଲୁ ରଖିନି।
ଆଙ୍କୁ ଭୁଲି ଦେ ଭୁଲି ସେ ଗଲେ ରେ।
क्या बात!
ପାଗଲି ମୁଇଁ ସାର କରୁଛେ।
এটা କାଁ ଗୀତ ଏ ବାସନ୍ତ? ଏ ମୋର ସୁନ୍ଦରୀ ଜନକେ ଭଲ ପାଉଛେ ଆର୍ ଗେ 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 ଗେ। ହେଟା ନାହିଁ ଭାଇ।
ଏ ମୋର କାଲିଆ